କହୁଛ କାହିଁକି? କାହିଁକି କହୁଥିଲ? ତମକୁ କିଏ କହିଥିଲା? ଆମେ ତ କହିନଥିଲୁ। ଅଧିକାରକୁ ଚୋରି କରିବା ପାଇଁ ଏ ବିଜେପି ସରକାର ଇଏ ହେଲା ଷଡ଼ଯନ୍ତ୍ର, ଏସ୍ଆଇଆର ପିଠିରେ ଠିଆ ହେଇ। କେନ୍ଦ୍ର ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ସେଠି ଏବଂ ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଗତ ସ୍ନାତକୋତ୍ତର ଡିଗ୍ରୀଧାରୀ ବେକାର ଅଛନ୍ତି। 50%ରୁ ଅଧିକ ଇଞ୍ଜିନିୟରିଂ ବେକାର, କିନ୍ତୁ ବେକାରୀ ଦର 5.2%। ତଥ୍ୟ ଅନୁସାରେ ମହଙ୍ଗା ଦର 2%, କିନ୍ତୁ ବଜାରରେ ସବୁ ପରିବା ଦର 80ରୁ 100 ଟଙ୍କା। 22.7 lakhs were women and many from weaker sections, SC. ଅଧିକାରକୁ ଚୋରି କରିବା ପାଇଁ ଏ ବିଜେପି ସରକାର ଇଏ ହେଲା ଷଡ଼ଯନ୍ତ୍ର, ଏସ୍ଆଇଆର ପିଠିରେ ଠିଆ ହେଇଛି। Affect results where there are tight contest. The SIR puts the burden of ସବୁଠାରୁ latest ଇଏ, the SIR puts the hands over the entire seed sector to the corporate lobby and which will totally destroy our agriculture. Electricity Amendment Bill 2025 is being tabled on the Parliament ରେ ଦିଆଯିବ, ଯୋଉଥିରେ ଏଠି ଆଉ ଗୋଟିଏ ଆଟମୋସ୍ଫିୟର ହେଲା, ଦିଲ୍ଲୀରେ ବମ୍ ଫୁଟିଲା, କିନ୍ତୁ what is the position regarding ଏ ଯୋଉ କହୁନାହାନ୍ତି ଆତ୍ମନିର୍ଭର କ'ଣ has been growing with China, but so is the trade deficit. Deficit ବିଷୟରେ କୁହାଯାଉଥିଲା, ଆଜି 2000 ପଳେଇଲୁ। ଆମ ସାଙ୍ଗରେ କେହି ଗୋଟେ ନାହାନ୍ତି। ଆମକୁ ଝୁଣ୍ଟି ପଡ଼ିଲେ ଆହପଦ କହିବା ପାଇଁ ଆମର ନେବର ମାନେ କେହି ନାହାନ୍ତି। This is what this ବିରୁଦ୍ଧରେ କଥାବାର୍ତ୍ତା କରୁଛୁ, କିନ୍ତୁ ଯାହା ସାଙ୍ଗରେ 65 ବିଲିୟନ ଡଲାରର ବେପାର କରୁଥିଲୁ, ଆଜି ତାଙ୍କ ସହିତ ବେପାର କରୁଛୁ 135 ପାଖାପାଖି। ତେଣୁ ଏହାର କାହାର ସନ୍ଦେହ ରହିଲା ନାହିଁ ଯେ ସରକାର ପ୍ରତି ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ସରକାର କହୁଛନ୍ତି ଯେ 2025-26ରୁ 2028-29 ମଧ୍ୟରେ 2200 ଗୋଟି ସ୍କୁଲ ନିର୍ମାଣ କରିବେ, କିନ୍ତୁ ତାଙ୍କ ଖୋଦ୍ ବଜେଟ୍ ଡକୁମେଣ୍ଟ ତଥା ଭୂମିକା ରଖାହେଇଥିଲା 114ଟି ସ୍କୁଲ ନିର୍ମାଣ କରିବା ପାଇଁ ଏବଂ ତାକୁ ବଢ଼େଇକିନା 456 କୋଟି କଲେ କ୍ୟାବିନେଟରେ ବସିକି।